ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ସୁହାଗପୁର ପଞ୍ଚାୟତ ବାସନ୍ତୀ ଦେବୀ ଉଚ୍ଚ ବିଦ୍ୟାଳୟ ଚାନ୍ଦିହା ଛେଳିଆ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀରେ ଏବର୍ଷ 24 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 21 ଜଣ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ମାତ୍ର 3 ଜଣ ଫେଲ୍ ହୋଇଛନ୍ତି। ଏ2ରେ 4 ଜଣ ଓ ବି1ରେ 5 ଜଣ, ମୋଟ 9 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସୁଦୀପ୍ତା ମହାନ୍ତି ସର୍ବାଧିକ 522 ନମ୍ବର ରଖି ବିଦ୍ୟାଳୟର ଗୌରବ ରଖିଛନ୍ତି। ସୌରଭ ନାୟକ 494, ମୋନାଲିସା ସେଠୀ 492, ସାଇଶଙ୍କର ବେହେରା 480, ଦିଶାନ୍ତ କୁମାର ସାହୁ 451, କ୍ରିଷ୍ଣା ବାରିକ 437, ସୁଭଦ୍ରା ସେଠୀ 426, ଦେବାଶିଷ ମୁର୍ମୁ 422, ଭାଗ୍ୟଶ୍ରୀ ନାୟକ 362 ନମ୍ବର ରଖିଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବାରୁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ମାହୋଲରେ ଖୁସିର ଲହରୀ ଖେଳିଯାଇଛି। ଏହି ସଫଳତା ପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅକ୍ଳାନ୍ତ ପରିଶ୍ରମର ଫଳ ବୋଲି ଅଭିଭାବକମାନେ କହିଛନ୍ତି। ବଡ଼ସାହିରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।